ସେ ଭୂତାଣୁ ହେଉ କି ଭୂତୁଣୀ, ସେ ଭୂତାଣୁ ହେଉ କି ଭୂତୁଣୀ, ଏକା କଥା। ଭୟର ବର୍ଷାରେ ଭିଜେଇଛି, ଭୟର ବର୍ଷାରେ ଭିଜେଇଛି ଭବନଠୁ ଭାବନା, ଥରେଇଛି ଛାତି ଓ ଛତ୍ରଛାୟା। ଦୌରାତ୍ମ୍ୟର ପ୍ରହେଳିକା ଭିତରେ, ଦୌରାତ୍ମ୍ୟର ପ୍ରହେଳିକା ଭିତରେ ଦୋହଲେଇଛି ଦମ୍ଭ ଓ ଦୋହଳ। ଆତଙ୍କ ଓ ଆକ୍ରାନ୍ତଙ୍କ ମଝିରେ ଥୋଇ ଦେଇଛି ଏକ ଦଶମାଳିର ପଥର। ଛୁଇଁବି ଛୁଇଁବି ହୋଇ ଆଖିରେ ଆଖିପଟି ବାନ୍ଧି ଘୁରୁଛି କେବଳ ଦେଶ ଦେଶାନ୍ତର। ପହଞ୍ଚୁ ନଥିବା ଆଖି ବି, ପହଞ୍ଚୁ ନଥିବା ଆଖି ବି ପହଁରୁଛି ଏବେ ସନ୍ଦିହାନର 22 ପାହାଚେ ସଜେଇ ନିଜକୁ ମୀନ। ସନ୍ଦିହାନର 22 ପାହାଚେ ସଜେଇ ନିଜକୁ ମୀନ। କେହି ଜଣେ, କେହି ଜଣେ ଅନ୍ତରଙ୍ଗ ଖୋଜିଲା ବେଳକୁ ଅଙ୍ଗରେ ଭୂକମ୍ପ। ଏପଟେ ସହର ସାରା 144ର ଚୁପଚାପ ନିଶବ୍ଦ ଚୁମ୍ବନ। ଚାଲ ଚାଲ ଈଶ୍ୱରଙ୍କୁ ଫେରେଇ ଆଣିବା। ତାଙ୍କ ସାମ୍ନାରେ ବସି ଇତିହାସର ପୁନରାବୃତ୍ତି କରୁ କରୁ ଏତକ ତ ପଚାରି ପାରିବା ଆମେ, ଭୟର ପ୍ରତିଶବ୍ଦ କରୋନା, ଭୟର ପ୍ରତିଶବ୍ଦ କରୋନା ନା ତୃତୀୟ ବିଶ୍ୱଯୁଦ୍ଧର ଏକ ସମ୍ଭାବ୍ୟ ପରିକଳ୍ପନା?